ଭାଇମାନେ, ଜୟ ଜଗନ୍ନାଥ। ଆଜି ଆମର ଜଣେ ଚାଷୀ ଭାଇଙ୍କ ସହ ଦେଖା ହେଲା। ହାପି ଭାଇ ପାଖକୁ ଯାଇଥିଲି। ହାପି ଭାଇ ପାଖରେ ଚାଷୀ ଭାଇ ଦେଖାହେଲେ, ତାଙ୍କୁ ଟିକେ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଲିଫ୍ଟ ଦିଆହେଲା। ଏବଂ ଭାଇଙ୍କର ଘର ହେଉଛି ଫତେଗଡ଼, ଫତେଗଡ଼ ପାଖାପାଖି ସେଇ କ'ଣ ବୋଦେଶ୍ୱର,
ହଁ, କରବର।
ବୋଦେଶ୍ୱର ପାଖାପାଖି, ବାଣୀପୁର, ମାଣି ମାଣିତ୍ରୀ।
ଭଦ୍ରେଶ୍ୱର ପାଖରେ ମାଣିତ୍ରୀ। ମାଣିତ୍ରୀ।
ଭାଇ ଆମକୁ କହୁଛନ୍ତି ଆପଣ ଯଦି ଅର୍ଡ଼ର ଦେବେ, ମାନେ 4ଟା ସୁଦ୍ଧା ଦ୍ୱିପହରେ ଯଦି ଅର୍ଡ଼ର ଦେଇଦେବେ, ତାହେଲେ ଭାଇ ଆମକୁ ପ୍ୟାକିଂ କରିକି ନେକ୍ସଟ ଡେ ସକାଳୁ ଭୋରୁ ଭୋରୁ ବସ୍ରେ ପଠାଇ ଦେଇପାରିବେ ପରିବା। ଆମର ଯେଉଁ ପରିବା ଦରକାର ସବୁ ପରିବା।
ହଁ,
ଭାଇ ନିଜେ ଚାଷୀ, ତାଙ୍କର ଚାଷ ହେଉଛି। ଆମେ କେବେ ଯିବା ତାଙ୍କ ମିଶିକି?
ସରବରରେ ଆମର କୋବି ଫୋବି ସବୁ।
ହଁ ଭାଇ, ଆମେ ଯିବୁ ଟିକେ ଆପଣଙ୍କ କେବେ ଜମି ଆଡ଼େ, ଆପଣଙ୍କ ଗାଁ ଆଡ଼େ ଯିବୁ।
ଚାଲନ୍ତୁ ଚାଲନ୍ତୁ।
ହଁ, କେବେ ଯିବୁ। ଭାଇ ଆମକୁ ପୁରା ସାହାଯ୍ୟ କରିବେ କହିଛନ୍ତି। ତେଣୁ ଆପଣମାନେ ନିଶ୍ଚିନ୍ତ ଆମେ ବଢ଼ିଆ ଦେଖନ୍ତୁ, ଚାଷୀ ଭାଇମାନଙ୍କୁ ଆମେ ଯଦି ସାହାଯ୍ୟ କରିବା, ସିଏ ଆମକୁ ଖୁଆଉଛ ଅନ୍ନଦାତା ପରା। ଆମେ ଭଲସେ ବଞ୍ଚିପାରିବା ସିଏ ଯଦି ଠିକ୍ରେ ରହିଲେ ନା ନାଇଁ। ଭାଇ ସାହାଯ୍ୟ କରିବେ ଟି?
ସାହାଯ୍ୟ ଆଜ୍ଞା।
ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ଆପଣ ଆମକୁ ସାହାଯ୍ୟ କରିବେ। ଆପଣ ଯେଉଁ ଗ୍ରସରୀ ମୁଁ କହିଥିଲି, ଯଦି ଆପଣଙ୍କୁ ଗ୍ରସରୀ ଦରକାର, ମାନେ ପୁରା କିଣା ରେଟ୍ରେ ମୁଁ ଯୋଗାଇବି, ହେଲା?
ଆଜ୍ଞା। ଆଜ୍ଞା।
ପୁରା ମାନେ ଆପଣ ହୋଲସେଲ୍ ପ୍ରାଇସ୍ ଦେଖି ଚେଷ୍ଟା କରିବେ ଆପଣଙ୍କୁ।
ହଉ।
ଘରେ ଖାଇବେ ସମସ୍ତେ ଆଉ କ'ଣ?
ଆଜ୍ଞା।
ଆପଣ ଚାଷୀମାନଙ୍କୁ ହୋଲସେଲ୍ ପ୍ରାଇସ୍ରେ ଆମେ ଦେବା ଚେଷ୍ଟା କରିବା।
ହଉ ଆଜ୍ଞା।
ନେବେ ଟି? ବସ୍ରେ ପଠେଇଦେବି ଆଉ କ'ଣ?
ହଁ, ଆମେ ଆସୁଛୁ ପ୍ରାୟ ଟାଇମ୍, ଗାଡ଼ି ପାର୍ଟସ ବି ଆମେ
ନହେଲେ କେବେ ଆସୁଥିବ ନେଇଯିବେ ଆଉ କ'ଣ? ମାସକୁ ଥରେ ଆସିବେ। ବଢ଼ିଆ ହେଲା ଆଉ କ'ଣ? ଭାଇଙ୍କୁ ଆମେ ଗ୍ରସରୀ ଯୋଗାଇବା, ଭାଇ ଆମକୁ ଯୋଗାଇବେ କ'ଣ ପରିବା।
କରିବା।
ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ।